କାହିଁକି ସରକାର ଲୋକଙ୍କୁ ହଇରାଣ କରୁଛନ୍ତି? କ'ଣ ପାଇଁ ହଇରାଣ? ସରକାର ଅଛନ୍ତି ଲୋକଙ୍କୁ ସୁବିଧା କରିବା ପାଇଁ। ସରକାର କାହିଁ ଚାହୁଁନି? କାହିଁକି ଗରିବ ଲୋକ ବଞ୍ଚିବା, ଭଲରେ ରହିବା ପାଇଁ କାହିଁକି ଚାହୁଁନାହାନ୍ତି? କ'ଣ ତାଙ୍କର ଅସୁବିଧା ହେଉଛି? ଲୋକ ଏ ସମୁଦ୍ର କୂଳରେ ଚଳିଲେ ତାଙ୍କର କ'ଣ ଅସୁବିଧା? ବ୍ଲୁ ଫ୍ଲାଗ ବିଚ୍ କରିବେ ବୋଲି କହୁଛନ୍ତି। ବ୍ଲୁ ଫ୍ଲାଗ ବିଚ୍ କରିକିରି ଲାଭ କ'ଣ ଯେ ଲୋକ ବଞ୍ଚିବେ କେମିତି? ତାଙ୍କ ସମସ୍ୟାକୁ ସମାଧାନ ନ କରିକିରି ତାଙ୍କ ମନ ଇଚ୍ଛା, ମାନେ ତାଙ୍କ ଇଚ୍ଛା ଯାହା କାମ କରିଛନ୍ତି କାହିଁକି କରିଦେଉଛନ୍ତି? ଲୋକଙ୍କର ସମସ୍ୟା କାହିଁକି ବୁଝୁନାହାନ୍ତି? MLA ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ତାପରେ କଲେକ୍ଟର ଅଛନ୍ତି, ଏମାନେ କାହିଁକି ବୁଝୁନାହାନ୍ତି ଯେ ଲୋକ ହଇରାଣ ହେଉଛନ୍ତି? ତାଙ୍କ କଥା ନ ବୁଝିକିରି ଆମେ କାହିଁକି ଏଇସବୁ କରିବା, କାହିଁକି ଏମିତି କରିବା, ଲୋକଙ୍କ କାହିଁକି ସମସ୍ୟା ଆଣିବା, କାହିଁକି କିଛି ବୁଝୁନାହାନ୍ତି? କାହିଁକି? ଆମର ସମସ୍ୟା ହେଉଛି ପୁରୀ ବେଳାଭୂମିରେ ବ୍ଲୁ ଫ୍ଲାଗ ବିଚ୍ ନ ହଉ। ଆମେ ଯେମିତି ଲୋକ ଚଳୁଛନ୍ତି ସେମିତି ଚଳନ୍ତୁ। ଆମକୁ କିଛି କରିବା ଦରକାର ନାହିଁ। ଯାହା କିଛି ଅସୁବିଧା ହେଉଛି, ଆମେ ସେସବୁ କରିବାରେ ଆମେ ରାଜି ଅଛୁ। ଯଦି ନ ରଖିବେ, ଆମର ହଜାର ହଜାର ଯେତିକି ଲୋକ ବ୍ୟବସାୟ କରୁଛନ୍ତି କୂଳରେ, ସମସ୍ତଙ୍କୁ ମାରି ଦିଅନ୍ତୁ। ତାପରେ ଯାଇ ତାଙ୍କ ସମସ୍ତେ ମରିଗଲେ ତ କେହି ରହିବେନି। ତାଙ୍କ ଇଚ୍ଛା, ତାପରେ ଯାଇ ଯାହା କରିପାରିବେ। ଲୋକମାନେ ଯେତିକି ଅଛନ୍ତି ତାଙ୍କୁ ମାରି ସାରିଲା ପରେ ଯାହା କିଛି, ଯଦି ଆମ କଥା ନ ଶୁଣିବେ, ଏମିତି ଲଢ଼େଇ ଚାଲିବ। ସେ 10 ବର୍ଷ ହେଇଯାଉ, ବର୍ଷ ବର୍ଷକୁ ଯେତେ ବର୍ଷ ହଉ, ଆମେ ଏମିତି ଲଢ଼ିକିରି ଚାଲିବୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।